ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରଭାବିତ ହେବା ପାଇଁ ଥିବା ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆବଶ୍ୟକ ସ୍ଥଳେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ। 3000ରୁ ଅଧିକ ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିହ୍ନଟ କରାଯାଇଛି। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିବ। 8647 ଜଣ ଗର୍ଭବତୀଙ୍କୁ ନିରାପଦ ପ୍ରସବ ପାଇଁ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ ଚିହ୍ନଟ କରାଯାଇଛି। 14ଟି ଜିଲ୍ଲାରେ ପ୍ରସ୍ତୁତି ଜୋରଦାର କରାଯାଇଛି। 20ଟି ଏନ୍ଡିଆର୍ଏଫ୍ ଟିମ୍, 51ଟି ଓଡ୍ରାଫ୍ ଟିମ୍ ଏବଂ 178 ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ଆଗୁଆ ମୁତୟନ ହୋଇଛନ୍ତି। ଆଉ 5ଟି ଏନ୍ଡିଆର୍ଏଫ୍ ଟିମ୍ ଆଜି ରାତିରେ ଆସି ପହଞ୍ଚିବେ। ସେମାନଙ୍କ ପାଖରେ ବାତ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗଛକଟା machine, battery light, power boat ରହିଛି। ଅତ୍ୟାଧୁନିକ ବୋଟ୍ ସହିତ ଅତ୍ୟାଧୁନିକ ଲାଇଟ୍, ଗ୍ୟାସ୍ କଟର ଭଳି ସାମଗ୍ରୀ ଧରି ପ୍ରସ୍ତୁତ ହୋଇ ରହିଛନ୍ତି ଓଡ୍ରାଫ୍ ଟିମ୍। ଏବଂ ଓଡ୍ରାଫ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯାହା 24 ଘଣ୍ଟା କାର୍ଯ୍ୟ କରିବ। ଏଥିସହିତ 150 ଆଗ୍ନିକଙ୍କୁ ପ୍ରସ୍ତୁତ ରଖାଯାଇଛି। ଲାଇଫ୍ ଜ୍ୟାକେଟ୍, ଆସ୍କା ଲାଇଟ୍ ସହିତ ଗ୍ୟାସ୍ କଟର ପ୍ରସ୍ତୁତ କରି ରଖାଯାଇଛି। ରାଜସ୍ୱ ମନ୍ତ୍ରୀ ଯାହା ଉଚ୍ଚସ୍ତରୀୟ ବୈଠକ କରି ପ୍ରସ୍ତୁତିକୁ ନେଇକରି ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଯେଭଳି ସଠିକ୍ ଭାବେ ପରିଚାଳନା କରାଯିବ ଏବଂ ଏଥିରେ ଜିରୋ କ୍ୟାଜୁଆଲିଟି ରହିବ, ତାକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 14ଟି ଜିଲ୍ଲାରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆମେ କହିପାରିବା ପ୍ରଭାବିତ ଜିଲ୍ଲା ଏବଂ 9 ଜଣ ମନ୍ତ୍ରୀଙ୍କୁ 9 ଜିଲ୍ଲାର ଦାୟିତ୍ୱ ବି ଦିଆଯାଇଛି। ମନ୍ତ୍ରୀମାନେ ଏଠାରେ ବାତ୍ୟାର ପରିସ୍ଥିତି ଉପରେ ନଜର ରଖିବେ। ସମ୍ଭାବ୍ୟ ବାତ୍ୟା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ଏବଂ ଯାହା କୁହାଯାଉଛି 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। 14ଟି ଜିଲ୍ଲାରେ ମୋଟାମୋଟି ଭାବରେ ପ୍ରସ୍ତୁତି ଜୋରଦାର କରାଯାଇଛି। ବାତ୍ୟା ଦାନାର ଅପଡେଟ୍ ନେଇ ଅଧିକ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଥିଲା। ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହେଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି, ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା, ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କୋଷ୍ଟ, ସେତେବେଳେ ତାର ଇଣ୍ଟେନ୍ସିଟି ରହିଥିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଆଉ ତା ସହିତ ଆମର ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour. ଯଦି ଆମେ ପବନର ଗତି ଦେଖିବା ଆମର ଲ୍ୟାଣ୍ଡ ଏରିଆରେ, ତେବେ 100ରୁ 110 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 80ରୁ 90 କିଲୋମିଟର ପର ଆୱାର ରହିବାର ରହିଛି ମୟୂରଭଞ୍ଜରେ। 60ରୁ 80 କିଲୋମିଟର ପୁରୀ ଆଉ କଟକରେ ରହିବାର ସମ୍ଭାବନା ରହିଛି।
ଅନିତା ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଏବଂ ଆପଣ ଶୁଣୁଥିଲେ ବାତ୍ୟା ଦାନାର ଅପଡେଟ୍ ସୂଚନା ବାବଦରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ସୂଚନା ରଖୁଥିଲେ। ଅନିତା, ଅପଡେଟ୍ କିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆଇଏମଡି ସ୍ପଷ୍ଟ କରିସାରିଛି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ବାତ୍ୟା। ଯେଉଁ ସ୍ୟାଟେଲାଇଟ୍ ଚିତ୍ରଟି ଆମେ ପାଇଥିଲୁ, ସେଇଠୁ ସ୍ପଷ୍ଟୀକରଣ ହେଉଥିଲା ବାତ୍ୟାର ଆଇ ବା ବାତ୍ୟାର ଯେଉଁ ଦିଗ ରହିଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହେଇଛି। ଏବଂ ଏବେ ଯାହା ଗତି ଦେଉଛି, ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ବାତ୍ୟା ଦାନା ଗତି କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗତି ସହିତ ଆମେ କହିବା ଏହାର ପ୍ରଭାବକୁ ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ, ଅରେଞ୍ଜ ଏବଂ ରେଡ୍ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି। ଏବଂ କହି ରଖିବାକୁ ଚାହିଁବି, ଯେହେତୁ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତେଣୁକରି ଆସନ୍ତାକାଲି ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିସାରିଛି। ଏବଂ ପବନର ବେଗ ଯଦି କହିବା, ଯେତେବେଳେ ପୁରୀ ଏବଂ ଯେଭଳି ଭାବେ ନିର୍ଦ୍ଦେଶିକା କହୁଥିଲେ ଯେ ପୁରୀ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇକି ଯେତେବେଳେ ଯାଉଛି, ତେବେ ଯଦି ଏଥି ମଧ୍ୟରେ ପବନର ଗତିକୁ ଆମେ ଦେଖୁଛେ 100ରୁ 110 ଘଣ୍ଟା ପ୍ରତି ପବନର ବେଗ 100ରୁ 110 ରହିବ। ଏଥିସହିତ ବିଭିନ୍ନ ସ୍ଥାନରେ ପ୍ରବଳ, ଅତି ପ୍ରବଳ ସହିତ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି। ଅନ୍ୟପଟେ ଯଦି ଦେଖିବା, ଗଛ ହେଉ, ବିଦ୍ୟୁତ ଖୁଣ୍ଟି ହେଉ, ତାହା ମଧ୍ୟ ଉପୁଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁକରି ଲୋକଙ୍କୁ ଭୟଭୀତ ନୁହେଁ, ସଜାଗ କରିବା ପାଇଁ ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବାତ୍ୟା ଦାନାର ସ୍ଥିତିକୁ ନେଇ ଆମେ ଯଦି ଅଧିକ ଦେଖିବା, ତେବେ ପାରାଦୀପ ଠାରୁ ଆପଣଙ୍କର 560 କିଲୋମିଟର ଦୂର ରହିଛି ଏବଂ ଯାହାକି ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି ଏବଂ ପାରାଦୀପ ଠାରୁ 560 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ ଯଦି ଦେଖିବା ଦୂରତା କେତେ ରହୁଛି, ତେବେ 630 କିଲୋମିଟର ଦୂରରେ ରହୁଛି। ତେବେ ଯେହେତୁ କୁହାଯାଉଛି କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି, ଓଡ଼ିଶା ଉପକୂଳରେ ବିଭିନ୍ନ ସ୍ଥାନରେ, ଖାସ କରିକି ଉପକୂଳ ସମେତ ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ୟେଲୋ, ଅରେଞ୍ଜ ସହିତ କେତେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁକରି ପବନର ବେଗ ମଧ୍ୟ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଏବଂ ବର୍ତ୍ତମାନ ଯେହେତୁ ଦାନାର ଘଣ୍ଟା ପ୍ରତି ଦେଖିବା ଯଦି ବେଗ, ତେବେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବେ ତଳିଆ ଅଞ୍ଚଳର ଲୋକ ରହୁଛନ୍ତି ଏବଂ ସେଠି ପାଣି ଜମାଟ ବାନ୍ଧିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସେଥିପାଇଁ ପୂର୍ବ ସୂଚନା ଅନୁସାରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ସଚେତନ ରହିବା ପାଇଁ ଏବଂ ଟାଇମ୍ ଟୁ ଟାଇମ୍ ବା ସମୟ ଅନୁସାରେ ସେମାନଙ୍କୁ ଅପଡେଟ୍ ଦିଆଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ପବନର ବେଗ ମଧ୍ୟ ଆଜି ଦେଖାଯିବ 30ରୁ 40 କିଲୋମିଟର ହେଇଯାଇପାରେ ଏବଂ ସନ୍ଧ୍ୟା ସୁଦ୍ଧା ଆଜିଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ଲଗାତାର ଆମେ ଚର୍ଚ୍ଚା କରୁଥିଲେ ଯେ ବାତ୍ୟାର ଦାନାର ଗତିପଥକୁ ନେଇ, ଓଡ଼ିଶାରେ ଲ୍ୟାଣ୍ଡଫଲ୍କୁ ନେଇ, ପ୍ରଭାବକୁ ନେଇ, ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହୋଇସାରିଛି ଯେ ଉତ୍ତର ବଙ୍ଗୋପସାଗର ଯେହେତୁ ସ୍ପଷ୍ଟୀକରଣ ହୋଇସାରିଛି ଏହାର ଦିଗକୁ ନେଇକି, ଏହାର ସ୍ଥିତିକୁ ନେଇକି, ଯେହେତୁ ପାରାଦୀପ ଠାରୁ 560 କିଲୋମିଟର ଦୂର ରହିଥିବା ବେଳେ ସାଗର ଆଇଲ୍ୟାଣ୍ଡ ଠାରୁ ମଧ୍ୟ ସେଇ ଡିଷ୍ଟାନ୍ସର ଆପଣ ଦେଖିପାରିବେ ସୂଚନା। ତେଣୁ ପାଖାପାଖି ଯେହେତୁ ଯେତେ ଆଉ ଗୋଟେ କଥା ଆମେ କହିପାରିବା, ଯେତେବେଳେ ସିଷ୍ଟମଟି ଅତି ଶୀଘ୍ର ଦେଇ ଗତି କରୁଛି, ସେତେବେଳେ ଆପଣଙ୍କର ଯେଉଁ ପ୍ରଭାବଟା କମିଯାଏ। ତେଣୁକରି ଏଇଠି ଆମେ କହିପାରିବା, ଯେହେତୁ ଉପକୂଳ ସମେତ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଭାରୀ ବର୍ଷାର ୱାର୍ଣ୍ଣିଂ ଦିଆଯାଇ ସାରିଛି, ପବନର ବେଗକୁ ମଧ୍ୟ ଗୁରୁତ୍ୱ ଦେବାର କଥା ରହୁଛି। ଯଦି 100ରୁ 110 କିଲୋମିଟର ରହୁଛି ଘଣ୍ଟା ପ୍ରତି ପବନର ବେଗ, ତେବେ ନିହାତି ରୂପେ କହିପାରିବା ଗଛ ଉପୁଡ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିବାର ସମ୍ଭାବନା ରହୁଛି। ସଜାଗ ରହିବେ। ଯଦି ଆପଣଙ୍କର ବିଶେଷ ଭାବେ କାର୍ଯ୍ୟ ନାହିଁ, ତେବେ ବାହାରକୁ ମଧ୍ୟ ଯାଆନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଆଜି ସନ୍ଧ୍ୟାଠାରୁ ପାଗରେ ପରିବର୍ତ୍ତନ ଆସିବ, 25 ତାରିଖ ଯାଏ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏ ସମସ୍ତ ଦିଗ ଦେଖିବା ଯଦି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେଣୁକରି କୋଉଠି ନା କୋଉଠି ଆମେ ସଜାଗ ରହିବା ଦରକାର, ସଚେତନ ରହିବା ଦରକାର, ଭୟଭୀତ ନୁହେଁ, ଆମେ ନିଜେ କିଭଳି ସୁରକ୍ଷିତ ରହିବା ସେ ନେଇ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ମଧ୍ୟ ବର୍ଷା ରହିବ। ତେଣୁକରି ପାଖାପାଖି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଭଦ୍ରକ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏ ସମସ୍ତ ଜିଲ୍ଲାଗୁଡ଼ିକ ସହିତ ଗଞ୍ଜାମ, ଗଜପତି ଜିଲ୍ଲା କୁହନ୍ତୁ, ଏଠି ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତେଣୁକରି କହିପାରିବା, ଯେହେତୁ ଆଜିଠାରୁ 30ରୁ 40 କିଲୋମିଟର ପବନର ବହିବା ସମ୍ଭାବନା ରହୁଛି ଏବଂ ଯେତେବେଳେ ଓଡ଼ିଶା କ୍ରସ୍ ଦେଇ ଯିବ ବାତ୍ୟାଟି, ସେତେବେଳେ ମଧ୍ୟ 100ରୁ 110 ଘଣ୍ଟା ପ୍ରତି ପବନର ବେଗ ହେଇଯିବ। ଯେହେତୁ ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ, ବାତ୍ୟା ଦାନା ଘଣ୍ଟା ପ୍ରତି 18 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଗତି କରୁଛି। ତେଣୁକରି କୋଉଠି ନା କୋଉଠି ଆମେ ଦେଖିବା ସ୍ପିଡ ତାର ଯାହା ରହିଛି 18 କିଲୋମିଟର ରହିଛି। ତେଣୁକରି ଏହା ସ୍ପଷ୍ଟୀକରଣ ଦେଉଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା ନିହାତି ରୂପେ ଭାରୀ ବର୍ଷାର ସମ୍ଭାବନା ଯଥେଷ୍ଟ ରହୁଛି। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅଧିକ ସଚେତନ କରିବା ପାଇଁ ଆଇଏମଡି ବାରମ୍ବାର ସୂଚନା ଦେଉଛି।
ବିଲକୁଲ ଅନିତା, ବିସ୍ତୃତ ଭାବରେ ଆପଣ ଆମକୁ ସୂଚନା ଦେଲେ ସ୍ଥିତି କ'ଣ ରହିଛି, ଖାସ କରିକି ପାଣିପାଗର ଯେଉଁ ପରିବର୍ତ୍ତନ ହେଉଛି ବର୍ତ୍ତମାନ ଧୀରେ ଧୀରେ, ତା ଉପରେ ଆପଣ ଆମକୁ ଅଧିକ ସୂଚନା ଦେଲେ ଏବଂ ପ୍ରସ୍ତୁତି କେମିତି ରହିଛି, କେଉଁ କେଉଁ ଅଞ୍ଚଳ ଉପରେ ଟିକେ ବେଶୀ ଫୋକସ୍ କରାଯାଉଛି, ଏସବୁକୁ ନେଇକି ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଅନିତା ଦାସ ଆମକୁ।